କଟାଶର ଘାଟି ତଳେ ଗୋଟେ ପାହାଡ଼ ତଳେ ଏଠି ଗୋଟେ କରାହେଇଛି କୁଣ୍ଡ ଟାଇପର। ସେଠି ସବୁବେଳେ ଖରା, ବର୍ଷା, ଶୀତ ପାଣି ସବୁବେଳେ ବାହାରେ। ଦେଖନ୍ତୁ, କୁଣ୍ଡ ଟାଇପର ଗୋଟେ କରାହେଇଛି ସିଷ୍ଟମ। ଆସନ୍ତୁ ଯିବା ଭିତରକୁ। ସାଇଡରେ ସବୁ ପାହାଡ଼ ସବୁ କଟିଂ ହେଇକି ରାସ୍ତା ହେଇଛି। ଆଉ ମାଙ୍କଡ଼ଟି ରସିରେ ବହୁତ ସୁନ୍ଦର ଭାବରେ ଚଢୁଛି। ଜାଗାଟିର ନାଁ ହେଲା କଟାସର ମହାଦେବ ମନ୍ଦିର। ଏ ମା ଲକ୍ଷ୍ମୀ ଠାକୁରାଣୀ। ହାତୀଟି ଷ୍ଟାଚୁ କରାଯାଇଛି, ତାଙ୍କ ପାଟିରୁ ପାଣି ବୋହୁଛି। ମନ୍ଦିରଟି ପାହାଡ଼ ତଳେ ସ୍ଥାପିତ ହୋଇଛି। ଷ୍ଟାଚୁରେ ବି ଗୋଟେ ସର୍ପ ବି ତିଆରି କରାଯାଇଛି। ସାଇଡରେ କିଚେନ, ଆମର ଭୋଗ ରାନ୍ଧିବା ପାଇଁ ଜାଗା ବି କରାହେଇଛି। ବହୁତ ମାଙ୍କଡ଼ ଅଛନ୍ତି ବି ମନ୍ଦିର ସାଇଡରେ। ଚାରିପାଖରେ ସୁନ୍ଦର ସୁନ୍ଦର ଭାବରେ ସବୁଜ ସୁନ୍ଦର ଗଛ ପତ୍ର ସବୁ ଲଗାଯାଇଛି।
ଏଇଖୁଣୁ
ନା କଣ ନା? କଟାଶର ଘାଟି ମହାଦେବ ମନ୍ଦିର ଦେବଗଡ ଗଲାବେଳେ ବାଟରେ ହିଁ ପଡ଼ିବେ।
ମହାବୀର ଅଛନ୍ତି ପ୍ରଭୁ।
ଅନୁଗୁଳରୁ ଦେବଗଡ ଗଲାବେଳେ ଲେଫ୍ଟ ସାଇଡରେ ହିଁ ପଡ଼ିବେ। ଏଠି ଅଛନ୍ତି ହନୁମାନ ଠାକୁର। ମାସ।
ଗିଳି ପାରୁନି ଏଇଠି ଠାକୁର।
ରଖିଛି
ହେଁ।
ବହୁତ ସାରା ମାଙ୍କଡ଼ ଅଛନ୍ତି, ଛୋଟ ବଡ଼ କି। ଆଉ ମାଙ୍କଡ଼ର ବି ମଜା ନେଇପାରିବେ।
ଏଇଟା ଉଠା, ଏଇଟା ଉଠା।
ଏଇଟା।
ଠାକି ଯାଇଛି, କାଢି ପାରୁନି ମୁଁ ବିସ୍କୁଟ ଟାକୁ।
ଆଉ ଆପଣ ବି ଦୋକାନରୁ କିଛି ବି ମାଙ୍କଡ଼ମାନଙ୍କୁ ବି ଖାଇବା ପାଇଁ ଦେଇପାରିବେ।
ଯାଇକି ପାଣି ପିଇଦେଲା।
ଫଳ ହଉ କି ବିସ୍କେଟ ହଉ, ଦେଇପାରିବେ ଖାଇବା ପାଇଁ।
ଦେଖ ପାଣି ପାରୁନି।
ହେଇଲୋ, ଛୋଟିଆ ଏଡ଼ିକି।
ଦେଖ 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 ଦେଖ, କାଢି ପାରୁନି, କାଢି ପାରୁନି, ଏ ଶଳା କାଢି ପାରୁନି। ତୁ ଥାଇସା।
ଯିବନି।
ହଁ, ଲାଗିବ କେମିତି?
ତଡ଼ି ଆଣିଲା ପରା ନା।
ହୁଁ।
ଗାଣ୍ଡୁଆ କିଏ ଜଣା ପଡୁଛି।
ଯାଉଛି ର 2 ମିନିଟ୍ ହେଇଯାଉ।
ଏଟାକୁ ଦେଖ, ଏଟାକୁ ଦେଖ, ଏଟାକୁ ଦେଖ।
ହୁଁ, ସୋଇଏ ନାହିଁ ଆଉ ରେ, ନାହିଁ ଆଉ। ହୁଁ, କୋଉ